ପ୍ରଦୀପଙ୍କୁ କାଉଣ୍ଟର କରିବେ କି ସିଦ୍ଧାନ୍ତ? ଓଡ଼ିଆ ଚଳଚ୍ଚିତ୍ରରୁ ରାଜନୀତି ହୋଇଥିବା ସିଦ୍ଧାନ୍ତ ମହାପାତ୍ର ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପୂର୍ବତନ ସାଂସଦ ସିଦ୍ଧାନ୍ତ ତାଙ୍କ ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରରେ ଦୀର୍ଘ 4 ବର୍ଷ ପରେ ଦେଖିବାକୁ ମିଳିଛି। ତାଙ୍କର ଉପସ୍ଥିତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ରାଜନୀତି ଉଷ୍ମତା ବଢ଼ିଛି। 2019 ନିର୍ବାଚନ ପରଠାରୁ ତାଙ୍କର ପ୍ରଥମ ଗସ୍ତ ସେ ଗଞ୍ଜାମର ଗୋପାଳପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ସହ ରାଜନୈତିକ ଆଲୋଚନା କରିବାର ଦେଖାଯାଇଥିଲା, ଯାହା ନୂଆ ରାଜନୈତିକ ସମୀକରଣକୁ ଦର୍ଶାଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେଲା ପରେ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ଦଳ ପାଇଁ ପ୍ରଦୀପ କାଳେ ବିପଦ ସୃଷ୍ଟି କରିବେ, ସେଥିପାଇଁ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ବିଶ୍ୱାସ କରିଛି ଓ ତାଙ୍କୁ ଗୋପାଳପୁର ଆସନରୁ ବିଧାନସଭା ପ୍ରାର୍ଥୀ କରିବାକୁ ମନସ୍ଥ କରିଛି ବୋଲି ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି। କାରଣ ଦୁଇଥର ବ୍ରହ୍ମପୁର ସାଂସଦ ହୋଇଥିବା ସିଦ୍ଧାନ୍ତଙ୍କ ଭଲ ସଂଗଠନ ଅଛି, ଯାହା ବିଜେଡି ପାଇଁ ବହୁ ଉପଯୋଗୀ ହେବ। ପ୍ରଦୀପଙ୍କ ସଂଗଠନକୁ କାଉଣ୍ଟର କରିବାକୁ ସିଦ୍ଧାନ୍ତ ପ୍ରମୁଖ ଅସ୍ତ୍ର ହେବେ ବିଜେଡିର। ଏହି ଆଲୋଚନାର ବିଷୟକୁ ତାଙ୍କୁ ପଚରାଯିବାରୁ ସେ କହିଲେ, ମୁଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରୁ ଏଠାକୁ ଆସିଛି, ଯାହା ଗଞ୍ଜାମ ରାଜନୀତିକୁ ଆହୁରି ସରଗରମ କରିଛି। କିନ୍ତୁ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି, ସିଦ୍ଧାନ୍ତ ଏକ ସାମାଜିକ କାର୍ଯ୍ୟକ୍ରମରେ ଆସିଛନ୍ତି ଓ ଦଳର ଲୋକପ୍ରିୟ ନେତା, ତେଣୁ ତାଙ୍କ ସହ ବିଜେଡି କର୍ମୀ ମିଶିବା ବଡ଼ କଥା ନୁହେଁ। ଦୁଇଥର ସାଂସଦ ହୋଇଥିବା ସିଦ୍ଧାନ୍ତ 2019 ନିର୍ବାଚନରେ ବିଜେଡିରୁ ଟିକଟ ପାଇବାରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁ ବିଜେଡିର ଏମ୍ପି ପ୍ରାର୍ଥୀ ହୋଇଥିଲେ। ସେବେଠାରୁ ସିଦ୍ଧାନ୍ତ ରାଜନୀତିରୁ ପ୍ରାୟ ନିଷ୍କ୍ରିୟ ହୋଇଯାଇଥିଲେ। ପୁନର୍ବାର ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ଆଲୋଚନାର ବିଷୟବସ୍ତୁ ହୋଇଛି। Bureau report, Anurag Times.